ନମସ୍କାର। ଇଏ ଦେଖିପାରୁଥିବେ, ଆମେ ଯେଉଁ ବଗିଚା କରୁ, ମାନେ ଆମର ଯେଉଁ ପନିପରିବା ଚାଷ କରାହୁଏ, ଏଇଟା ସେ ନାଳଟା। ମାନେ ଏଇଠୁ ପାଣି ଉଠେଇକି ଆମେ ଆମର ଯାହା ବି ପନିପରିବା ଚାଷ କରିବା କଥା ଆମେ କରିଥାଉ। କିନ୍ତୁ ଏ ବର୍ଷ ପ୍ରବଳ ଖରା ବା ଯେକୌଣସି ଅନ୍ୟ କାରଣବଶତଃ କାରଣ ଉପରଆଡ଼େ ଆମର ଯେଉଁ ନାଳର ଉପର ପଟେ ଧାନ ଚାଷ ଲୋକମାନେ କରିଥିବାରୁ ବହୁତ ଜଲ୍ଦି ଏଥର ପାଣି ଅଣ୍ଟି ଯାଇଥିଲା ବା ଶୁଖି ଯାଇଥିଲା, ଅଳ୍ପ ପାଣି ଥିଲା। ତେଣୁ ଆମେ JCB ଲଗେଇକି ଏଇଟାକେ ଛେକି ଦେଇଥିଲୁ। ଗୋଟେ ମାଟି ବନ୍ଧ ବନ୍ଧା ହେଇଥିଲା, ଯାହାଦ୍ୱାରା କି ପାଣିଟା ଷ୍ଟୋର୍ ହେଇକି ରହିବ। କିନ୍ତୁ ବିଗତ 3 ଦିନ ଧରିକିରି, ମାନେ ଘଣ୍ଟେ ହେଉ 2 ଘଣ୍ଟା ହେଉ, ପ୍ରତିଦିନ ପ୍ରବଳରୁ ପ୍ରବଳ ବର୍ଷା ଯୋଗୁଁ ଅଚାନକ ଏତେ ପାଣି ଆସିଛି, ମାନେ ଆମର ଏ ଡ୍ୟାମ୍, ମାନେ ଏଇ ଯେଉଁ ମାଟି ବନ୍ଧଟା ଭାଙ୍ଗିବା ଉପରେ ପୁରା। ବର୍ତ୍ତମାନ କଡ଼ି ମେହନତ କରିକିରି ଏଇପଟରେ ଆମର ପାଣିର ଯେଉଁ ଧାରଟା ଯେଉଁ ଆସୁଛି, ପାଣିଟାକୁ ଆମେ ଆଉଟ୍ କରାହେଉଛି। ଦେଖିପାରୁଥିବେ, ବହୁତ କୁଡ଼ି ବି ଅଛି ସେଇଟା। ମାନେ ବହୁତ ମେହନତ କରିକି କରାହେଇଛି। କିନ୍ତୁ ମାନେ ଆମର ସାନ ଭାଇ ସିଏ ଖବର ଦେଉଛି ଉପର ପଟୁ ଯେ ପାଣି ପ୍ରବଳ ଯାଉଛି। ତ ମୋତେ ଲାଗୁଛି ଏଇଟା ବି ଭାଙ୍ଗିଯିବ, ସମ୍ଭାଳିବନି ବୋଧେ। କାରଣ ପାଣି ଯେତିକି ଯାଉଛି ସେଠି, ଯେତିକି ଆଉଟ୍ ହେଉଛି, ତାଠୁ ଯଦି ଅଧିକା ପାଣି ଆସିଲା ହେଲେ ଇଏ ତ ସମ୍ଭାଳିବନି, କାହିଁକି ପୁରା ଫୁଲ୍ ହେଇସାରିଲାଣି ଲେଭେଲ୍, ପୁରା ମାଟି ଲେଭେଲ୍ର ହେଇଯାଇଛି ପାଣି। ଆଉ କିଛି ସମୟ ପରେ ହେଇଥାଇପାରେ ଏଇଟା ଭାଙ୍ଗିଯିବ। ସେଇଟା ମୁଁ ବହୁତ ମେହନତ କରୁଛି ଆଉ ତାକୁ ବାନ୍ଧିବା ପାଇଁ ଚେଷ୍ଟା କରୁଛି, ତଥାପି ସେ ଭାଙ୍ଗୁଛି। ମୁଁ ଯେଉଁଟା ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏଇଟା ବି ପୁରା ଛେକା ହେଇଥିଲା ଗୋଟେ ଲେଭେଲ୍ର। ତ ଏଟାକୁ କାଟିକି ଆମେ, ଦେଖନ୍ତୁ ପାଣି କେଉଁ ସ୍ପିଡ଼ରେ ଯାଉଛି ଦେଖନ୍ତୁ। କାଟିକି ଆମେ ଇଆଡ଼େ ଟିକେ ଛେକିକି, କାହିଁକି ଏଇ ପାଣିଟା ଯଦି ଏପଟେ ଆସିବ ପୁଣି ଡ୍ୟାମ୍କୁ ହଲେଇ ଦେବ। କିନ୍ତୁ ତଥାପି ଶତ ଚେଷ୍ଟା ସତ୍ତ୍ୱେ ମାନେ ପାଣି ଦେଖନ୍ତୁ ଏଠି ଭାଙ୍ଗିଗଲା, ଏଠି ଭାଙ୍ଗିଲା, ସେଠି ଭାଙ୍ଗିଲା। ଆଉ ପାଣି ବି ଯାଉଛି, କିନ୍ତୁ ବହୁତ ସ୍ପିଡ଼ରେ ପାଣି ଯାଉଛି ସେପଟେ, ଯେଉଁଟା ମେହନତ କରାହେଇଥିଲା। କିନ୍ତୁ ଭାଙ୍ଗୁଚିଟା କ'ଣ କରିବା, ଏ ମାଟି ବନ୍ଧ ଆଉ ସମ୍ଭାଳିବନି। ଏଠି ପାଖାପାଖି ଆମେ 2-2.5 ଘଣ୍ଟାର କାମ କରିଥିଲୁ। କିନ୍ତୁ ଦେଖନ୍ତୁ ପାଣିର ଲେଭେଲ୍ ଦେଖନ୍ତୁ, ଇଏ ଫାଟି ଫାଟି ଗଲାଣି। ଦେଖନ୍ତୁ, ଇଏ ମାନେ ଏଠୁ ଧସକିବ ଇଏ ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ତ ବର୍ଷାର ଗୋଟେ ଫାଇଦା ଏଇଟା ହେଇଛି ଯେ ଦେଖନ୍ତୁ ଏଠି ଭାଙ୍ଗିଲାଣି। ଏଠି ବି ମୁଁ ଟିକେ ମାଟି ଦେଇଥିଲି, ଦେଖନ୍ତୁ ସେଠି ତ ପାଣି ଗଳିଲାଣି ଅଲରେଡ଼ି। ଏଇଟା ପାଣି ଲିକ୍ କରୁଛି, ଏଇଟା ବି ପାଣି ଲିକ୍ କରୁଛି ଏଠି। ଏଠି କେତେ ମେହନତ କରିକି ମାନେ ହେଇପାରିବନି। ଆଉ ସେଟା ତ ଅଲରେଡ଼ି ସିଆଡ଼ୁ ଭାଙ୍ଗିକି ସିଆଡ଼େ ଢୁକିଲାଣି ପାଣି। ଆଉ ପାଣି ଉପରୁ ହିଁ ବହୁତ ଆସୁଛି ପାଣି। ଇଏ ଦେଖନ୍ତୁ ସବୁଆଡ଼ୁ ଭାଙ୍ଗିଲା, ଇଆଡ଼ୁ ଘେରିଲା, ସିଏ ସିଆଡ଼ୁ ଚାଲିଲା ପାଣି। ବାବାରେ, କିନ୍ତୁ ଟିକେ ବାଟ ବନେଇଥିଲୁ ଯେ ପାଣି ଯାଉଛି ତଥାପି ଏଠି ବହୁତ, କିନ୍ତୁ ଯେତିକି ଯାଉଛି ତାଠୁ ଅଧିକା ଆସୁଛି। ଆଉ କ'ଣ କରିବା, ଏ ଡ୍ୟାମ୍ ଆଜି ସ୍ୱାହା ହେଇଯିବ, ଆଉ ସମ୍ଭାଳିବନି ଏ ଡ୍ୟାମ୍। ଏଠି ସବୁ ମାଛ ମାରିକି ଖାଇସାରି ଦେଇଥିଲେଣି। ମାନେ ଆମର ଯେତେବେଳେ ପାଣି ଛେକିଦେଲୁ, ପାଣି ତ କମିଗଲା, ପୁରା ମାଛ ମାରିକି ଖାଇଦେଲେ। ଏପଟେ ଘୁରିକି ପାଣି ଆସିଲା, ଇଏ ମାନେ ଇଆଡ଼ୁ ଟିକେ ଦହଲେଇବ ମାଟି ବନ୍ଧଟାକୁ। ଏଠି ପାଣି ଯାଉନଥିଲା, ଏଠି ପାଣି ଗଲାଣି ଦେଖନ୍ତୁ। ଏ ତ ଧୀରେ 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 କରିକି ସେ ଖାଇବ ଆଉ ଘାଇ କରିବ। ଘାଇ କଲା ପରେ ଛୋଟ ଘାଇରୁ ବଡ଼ ଘାଇ ହେବ, ତାପରେ ତ ଘୁଡ଼ଘାଡ଼ ଏଇ ସାଇଡ଼୍ଟା ଆଗ ଭାଙ୍ଗିବ। ଆମେ ସେ JCB ବାଲାକୁ କହିଲୁ କାମ କଲାବେଳେ କି ଭାଇ ଏଇଠି ଆଉ ଟିକେ ଦୁମା କରିଦିଅ, ହାଇଟ୍ କରିଦିଅ ଏ ଖଣ୍ଡଟା। ସେ ସେଇ ପଟଟା ଟିକେ କରିଦେଲା ମୋଟାଳିଆ, ଆଉ ଏପଟଟା ସିଏ କହିଲା ଗାଡ଼ି ଯିବନି। ଆଉ ଆମେ ଡାଉଟ୍ ବି କରୁଥିଲୁ ଏଇ ସାଇଡ଼୍ଟା ଭାଙ୍ଗିବ କହିକି ଯଦି ପାଣି ଆସିବ, କିନ୍ତୁ କିଏ ଜାଣିଥିଲା ଏତେ ଜୋର ବର୍ଷା ହେବ ଆଉ ଉପରୁ ଏତେ ପାଣି ଆସିବ। ଦେଖନ୍ତୁ ଧୀରେ ଧୀରେ ଏଠିର ସ୍ପିଡ଼ ବି ପାଣି ବଢ଼ିଲା, ପାଣି ସ୍ପିଡ଼। ଆଉ ଏ ଟାଇମ୍ ଲାଗିବନି, ଇଏ ଡ୍ୟାମ୍ ଗଲାରେ ବାବା। କିନ୍ତୁ ଗୋଟେ କ'ଣ ହେଇଛି, ପାଣିର ଅଭାବ ହେବ ନାହିଁ ଏଇ ବର୍ଷା ଫଳରେ। ପୁଣି ପାଣି ଥରେ ପୁଣି ମାନେ ପରିପୂର୍ଣ୍ଣ ହେଇଯିବ ନାଳଟା। ତ ଦେଖିବା, ମାନେ ଆଉ ମେହନତ କରିହେବନି, ଛେକି ହେବନି କି ରଖି ହେବନି ପାଣିର ସ୍ପିଡ଼କୁ ବା ତାର ଗତି ପଥକୁ ବଦଳେଇ ଦେଇ ହେବନି। କିନ୍ତୁ ଦେଖିବା ମାନେ କେମିତି କ'ଣ ଭାଙ୍ଗୁଛି, କେମିତି କ'ଣ ଦିଶୁଛି। ଓକେ, ଚାଲ ଅପେକ୍ଷା କରିବା ଟିକେ।
ଦେଖନ୍ତୁ, ଏ ଖାଇବା ଷ୍ଟାର୍ଟ କଲାଣି, ମାଟି ଉଦରେଇବା ଷ୍ଟାର୍ଟ କଲାଣି। ଦେଖନ୍ତୁ, ସେ ତଳାରେ ପୁଣି ସେ କୋଣରେ ପାଣି ଲିକ୍ କଲାଣି। ଏଇ ସାଇଡ଼ଟା ବର୍ତ୍ତମାନ ଭାଙ୍ଗିବ ଆଉ। ଏ ଦେଖନ୍ତୁ, ଧୀରେ ଧୀରେ ମାଟି ଖାଉଛି ପୁରା। ହଁ, ଧସକିଲା। ସେପଟେ ବି ପ୍ରବଳ ପାଣି ବାହାରିଲାଣି। ଏଇଟା ତ ବର୍ତ୍ତମାନ ଧସକିବ ଆଉ। ପୁରା ଏତିକି ଜାଗାରୁ, ମାନେ ଦେଖନ୍ତୁ, ମୋ ହାତ ଏତିକିରୁ ପୁରା ସେ ପର୍ଯ୍ୟନ୍ତ ପୁରା ଉଡ଼ିବ। ଏଇଟା ଧସକେଇ ଦେବ ବର୍ତ୍ତମାନ ପାଣି। ଆଉ ସିଆଡ଼ୁ ତ ପ୍ରବଳ ପାଣି ଆସୁଛି। ଆଉ ମାନେ ଯେଉଁ ସେ ନଳାଟା ମୁଁ ବନେଇଥିଲି କାଟିକି, ସେଟା କୁଡ଼ି ବି ସେଇଠି ଅଛି। ଆଉ ଏପଟେ ଯଦି ପାଣି ଯିବ, ସିଆଡ଼େ ଆଉ କ'ଣ ଯିବ? ପୁରା ସେଟା ପୁରା ପ୍ରବଳ ପାଣି ଆସୁଛି। ଆଉ ଇଏ ଧୀରେ ଧୀରେ ତ ଖାଇଲାଣି। ଆଉ ଏଇ ଖଣ୍ଡରେ ପାଣି ଭାଙ୍ଗିବ କହୁଥିଲି, ଏଠି ମାଟି ଫାଟି ଦେଇଥିଲି, କିନ୍ତୁ ସିଏ ସମ୍ଭାଳିଲାନି। ପୁରା ସବୁ ମାନେ ଚାରିଆଡ଼ୁ ଖାଉଛି। ଯା ଆଉ ଧୀରେ ଧୀରେ ବଡ଼ ଘାଇ କରିବା ଷ୍ଟାର୍ଟ କଲାଣି। ଏକାଥରେ ଧସକେଇବ ପରି ଲାଗୁଛି ମୋତେ। ଇଏ ଦେଖନ୍ତୁ, ଧସକେଇବାର ଆରମ୍ଭ କଲାଣି ପୁରା। ଇଏ ଟିକେ ଟିକେ ଏଇଟାକୁ ଭାଙ୍ଗିବ ବର୍ତ୍ତମାନ। ଇଏ ଦେଖନ୍ତୁ, ଇଏ ବଡ଼ ଘାଇ ହେଇଗଲା। ମୋତେ ବି ବୋହି ନେବ ନା କ'ଣ? ଦେଖନ୍ତୁ, ମୁଁ ଠିଆ ହେଇଛି ପୁରା ଏଇ ପାଖରେ। ହଁ, ସିଏ ଧସକେଇଲା ତାକୁ। ଆଉ ଇଏ ଭାଙ୍ଗିଲା। ଏ ହେ, ଦେଖନ୍ତୁ ପାଣି ଦେଖନ୍ତୁ, ଧୀରେ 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 କରି ସେ ଖାଇଲା। ଏଟାକୁ ତ ଉଡ଼େଇବ ବର୍ତ୍ତମାନ। ଆଉ ସେଇଠି ତ ଗଡ଼ୁଛି, ସେ ବଡ଼ଟା ଧସକିବ ବର୍ତ୍ତମାନ। ଦେଖନ୍ତୁ, ଏ ବା ମୋତେ ଧସକେଇ ଦେଇଥାନ୍ତା ବର୍ତ୍ତମାନ। ଦେଖନ୍ତୁ ଦେଖନ୍ତୁ, ସେଇ ବଡ଼ ଗଣ୍ଡି ଧସକିଲା। ମୋତେ ବୋହି ବି ଲେବୁନି ରେ ମା। ନହେଲେ ଆସିବ ଭିଡ଼ିଓ କରୁ କରୁ ପିଲା ଭାସିଗଲା। ସେଇଟା ଗୋଟେ ଧସକିବ। ଇଆଡ଼େ ତ ଏତେ ପାଣି ହେଇଗଲାଣି, ଦେଖନ୍ତୁ, ଅଲରେଡ଼ି ବହୁତ ସ୍ପିଡ଼ରେ ପାଣି ଗଲାଣି। ମୋତେ ବି ବୋହି ନେବ। ଦେଖନ୍ତୁ, ସେ ପଥର ଧସକିଲା, ସେ ବଡ଼ ମାଟି। ଟିକେ ଥୟ ଧରିଛି, କିନ୍ତୁ ଧସକି ଯିବ ବହୁତ ଜଲ୍ଦି। ଆରେ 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 ଆରେ, ପାଣିର ସାଉଣ୍ଡ ଦେଖନ୍ତୁ। ଏ ତ ଭାଙ୍ଗିଲା। ଆଉ ଏ ବଡ଼ ଘାଇ କଲା। ଟିକେ ପଛକୁ ପଳେଇବା। ଦେଖନ୍ତୁ, ପୁରା ଧୀରେ ଧୀରେ କରିକି ବଡ଼ ଘାଇ ସେ କରିଦେଇଛି। ପୁରା ମାଟି ବର୍ତ୍ତମାନ ଧସକାଇ ଦେବ। ଡ୍ୟାମ୍ ଭାଙ୍ଗିଲା ଆମର, ମାଟି ବନ୍ଧ, ସବୁ ପାଣି ବର୍ତ୍ତମାନ ଏଇଠି ଯିବ। ଆଉ ତ ବୋହିବ, ଆଉ ଏ ମାଟିକୁ ବୋହିବ, ଆଉ ରକ୍ଷା ନାହିଁ। ସବୁ ପାଣି ଏଇ ତଳାରେ ଯିବ। ଆମର ସନ୍ଦେହ ଠିକ୍ ଥିଲା ଏଇଠି ଭାଙ୍ଗିବ କହିକି, କିନ୍ତୁ ଭାଙ୍ଗିଲା। ଆଉ ଏତେ ପାଣି ଆସିଲା, କ'ଣ କରିବା? ଭାଙ୍ଗିଲା, ସେ ତଳାରେ ବି ପୁରା ଭାଙ୍ଗିଲା। ସେ ମଝିର ମାଟି ଖାଲି ରହିଲା। ଏଠି ଯିଏ ଆସିବ ତାକୁ ଭସେଇ ନେବ ବର୍ତ୍ତମାନ, ଯେତିକି ସ୍ପିଡ଼ରେ ପାଣି ଯାଉଛି। ଇଆଡ଼ୁ ଧସକିଲା। ଓହୋ, ସିଏ ବି ଧସକିଲା। ଯା, ଦେଖନ୍ତୁ, ପୁରା ଇଆଡ଼ୁ ଇଆଡ଼ୁ ଭାଙ୍ଗି ଭାଙ୍ଗି ସିଏ ଚାଲିଲାଣି। ପାଣି ତ ସବୁ ଏଇଠି ବହିଲା। ଆଉ ସେଇଟା ଟିକେ ବଞ୍ଚିଛି, ତାକୁ ବି ଉଡ଼େଇବ, କିନ୍ତୁ ଇଆଡ଼ୁ ଭାଙ୍ଗୁଛି। ପୁରା ନାଳ ଫୁଲ ବର୍ତ୍ତମାନ। ସେପଟେ ପାଣି କମିଗଲା, କାହିଁକି ଇଆଡ଼ୁ ତ ସବୁ ପାଣି ଗଲା। ଆଉ କ'ଣ କହିବି, ଏଠି ଆଉ ଟିକେ ଆମର ମାଟି ପକାଇବାର ଥିଲା, ଯାହାଦ୍ୱାରା କି ଏଇ ପାଣିଟା ଆମର ଏଇଠି ଭାଙ୍ଗିଥିଲେ ବି ଚଳିଥାନ୍ତା ଏଇ ଜାଗାରେ ଗୋଟେ ପ୍ରକାର, ନହେଲେ ପାଣି ସ୍ରୋତଟା ସେଇଠି ଯାଇଥାନ୍ତା। ଏଇଟା ଯେହେତୁ ପାଣିଟା ଏଠି ଯାଉଛି, ପୁରା ଟିକେ ଆମ କାନ୍ଥିରେ ପିଟି ତ ଏଇଟା ହିଁ ଦୁଃଖ, ନହେଲେ ପାଣି ତ ଅବଶ୍ୟ ବର୍ତ୍ତମାନ ଆସୁଛି ପାଣି ନାଳରେ, ତ ପାଣି ଅଭାବ ହେବ ନାହିଁ। ପାଣି ଅଭାବକୁ ନେଇକରି କୌଣସି ଦୁଃଖ ନାହିଁ। ପାଣି ବର୍ତ୍ତମାନ ରହିବ ନାଳରେ, ଚାଷ ବାସ ପାଇଁ ପାଣିର ଅଭାବ ହେବନି। କିନ୍ତୁ ଆମ ମାଟି ବନ୍ଧ ଭାଙ୍ଗିଗଲା, ଭାରି ଦୁଃଖ। ତ thank you for watching.